ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ବଟର ମସଲାର ରେସିପି ନେଇକି ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପନିର ବଟର ମସଲା ବନେଇବା ପାଇଁ ମୁଁ ଏଇଠି ହାଫ୍ କେଜି ପନିର ନେଇଛି। ହାଫ୍ କେଜି ପନିରକୁ ଟିକେ ଏହିପରି ଭାବରେ ବଡ଼ ବଡ଼ ସାଇଜ୍ରେ ମୁଁ କାଟିକି ନେଇଛି। ରେଷ୍ଟୁରାଣ୍ଟ ଷ୍ଟାଇଲର ଯେହେତୁ କି ବନଉଛି, ସେଥିପାଇଁ ଟିକେ ବଡ଼ ସାଇଜ୍ର ମୁଁ ପିସେସ୍ ବନେଇଛି। ଚାରୋଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଫାଇନ୍ ଚପ୍ କରିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏପରି ଭାବରେ ଚପ୍ କରିଛି। ହାଫ୍ ଇଞ୍ଚ ଅଦା ନେଇଛି, ରସୁଣ କୋଲାଇ କିଛି ନେଇଛି। ଏଠି ଶୁଖିଲା ଲଙ୍କା 7ରୁ 8ଟା ନେଇଛି, ଲବଙ୍ଗ ନେଇଛି, ଅଳେଇଚ ନେଇଛି, ଡାଲଚିନି ନେଇଛି ଆଉ ଏଇଠି ମୁଁ ତେଜପତ୍ର ନେଇଛି। ତ ପ୍ରଥମେ ଆମେ କ'ଣ କରିବା? ପନିରକୁ ଆମେ ଗରମ ପାଣିରେ 10ରୁ 15 ମିନିଟ୍ ପାଇଁ ୟାକୁ ଏପରି ଭାବରେ ଆକୁ ଗରମ ପାଣିରେ ଡୁବେଇକି ରଖିନେବା। ଏଇଠି ମୁଁ 2 ଗ୍ଲାସ୍ ଗରମ ପାଣି କରିକି ଏଇ ଗୋଟେ ବାଉଲକୁ ଢାଳିଦେଲି। ଗରମ ପାଣିରେ ମୁଁ ପାଣି ଗରମ କଲାବେଳେ ତା ଦେହରେ ମୁଁ କିଛି ଲୁଣ ପକାଇଥିଲି। ଲୁଣ ପକାଇକି ପାଣିକୁ ହିଁ ଗରମ କରିବେ ଆଉ ଏଥିରେ ପନିର ଗୁଡ଼ିକ ଦେଇଦେବା। ପନିର ଗୁଡ଼ିକ ଏଥିରେ ଦେବା ଦ୍ୱାରା ପନିର ସଫ୍ଟ ହେଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଏଠି ଗ୍ୟାସ୍ର ଫ୍ଲେମ୍ ଉପରେ ମୁଁ ଅଲରେଡ଼ି କଡ଼େଇଟି ବସେଇ ଦେଇଛି, ପ୍ୟାନ୍ଟି। ଏଥିରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଉଛି ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ବଟର୍ ଦେଇଦେଉଛି। ଏଠି ମୁଁ ଅମୁଲର ବଟର୍ ୟୁଜ୍ କରୁଛି, ଆପଣ ଚାହିଁଲେ ଯେକୌଣସି ବଟର୍ ନେଇପାରିବେ। ଅଳେଇଚ ଦେଲି, ଏଠି ଲବଙ୍ଗ ଦେଲି, ଏଠି ଡାଲଚିନି ଦେଇଦେଲି ଆଉ ଏଠି ମୁଁ କିଛି ଗୋଲମରିଚ ଦେଇଦେଲି ଆଉ ଏଠି ମୁଁ ତେଜପତ୍ରକୁ ଦେଇଦେଲି। ମନେ ରଖନ୍ତୁ, ମସଲା ଗୁଡ଼ିକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଆଉ ଏଠି ମୁଁ ଶୁଖିଲା ଲଙ୍କା ଦେଇଦେଲି 7ରୁ 8ଟି। ଆକୁ ଲୋ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ ଏହିପରି ଭାବରେ ଭାଜି ନେବା। ଭାଜି ନେବା ପରେ ଆମେ ବାକି ମସଲା ଗୁଡ଼ିକୁ ଏଥିରେ ଦେଇଦେବା। ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ବଟର ମସଲା ବନାଉଛନ୍ତି, ସେଥିପାଇଁ ଆମେ ମସଲାକୁ ଫ୍ରାଏ କରିକି ଗ୍ରାଇଣ୍ଡ କରିବା। ଏଇଠି ମୁଁ ଛୋଟ ସାଇଜ୍ର ରସୁଣ ନେଇଛି, ତେଣୁକରି 6ରୁ 7 କୋଲା ନେଇଛି। ଯଦି ଆପଣ ବଡ଼ ସାଇଜ୍ର ରସୁଣ ନେବେ, ତାହେଲେ 4 କୋଲା ନେବେ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍, ଗୋଟେ ବଡ଼ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକି ନେଇଛି। ତ ଆମେ ପ୍ରଥମେ ଏହାକୁ ଭଲ ଭାବରେ ଏହିପରି ଭାବରେ ଫ୍ରାଏ କରିନେବା। ପିଆଜଟି ମଉଳି ଆସିଲା ପରେ ତାପରେ ଆମେ ୟା ଦେହରେ ଟମାଟର ଆଡ଼୍ କରିବା। ଦେଖନ୍ତୁ, ପିଆଜ ମଉଳି ଆସିଲାଣି, ପୁରା ସଫ୍ଟ ହେଇ ଆସିଲାଣି। ଏଥିରେ କାଜୁ ଦେଇଦେଉଛି ମୁଁ 10ଟି। ଏଠି ଟିକେ କାଜୁର କ୍ୱାଣ୍ଟିଟି ଟିକେ ବେଶୀ ନେବା, ଯାହାଦ୍ୱାରା କି ଏଇଟା ଟେଷ୍ଟ ଲାଗିବ ପନିର ବଟର ମସଲା। ଆଉ ଏଥିରେ ଆମେ ଏହିପରି ଭାବରେ ଭାଜିଦେବା। ତାପରେ ଆମେ ଏଥିରେ ଟମାଟରକୁ ଦେଇଦେବା। ମନେ ରଖନ୍ତୁ, ପିଆଜ ମଉଳିଲା ପରେ ହିଁ ଟମାଟରକୁ ଦେବା, ଆଗରୁ ଦେବା ନାହିଁ। ପିଆଜଟି ମଉଳିଗଲା ପରେ ମୁଁ ଏଠାରେ ଫାଇନ୍ ଚପ୍ କରିକି ରଖିଥିବା ଟମାଟରକୁ ଦେଇଦେଉଛି। ଆଉ ଆକୁ ହାଲକା ମୁଁ କିଛି ସମୟ ଭାଜିଲା ପରେ ଆ ଦେହରେ ମୁଁ କିଛି ଲୁଣ ଆଡ଼୍ କରିକି ଆକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ଟମାଟରଟି ପୁରା ଭଲସେ ସିଝିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିନେବା। ଦେଖନ୍ତୁ, ଏଇଠି ମୁଁ ଲୁଣ ଦେଇଦେଲି, ପୁରା 1/4 ଟି ସ୍ପୁନ୍ ଦେବେ, ବେଶୀ ଲୁଣ ଦେବା ନାହିଁ, ଯେହେତୁ କି ଆମେ ତରକାରୀରେ ଲୁଣ ଆଡ଼୍ କରିବା, ତେଣୁକରି ପୁରା ଅଳ୍ପ ଲୁଣ ଦେଇକି ୟାକୁ ମୁଁ କଭର୍ କରିଦେଲି। ଦେଖନ୍ତୁ, ଟମାଟୋଟି ଏହିପରି ଭାବରେ ସିଝିଗଲା ପରେ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆମେ ଗରମ ଗରମ ଗ୍ରାଇଣ୍ଡିଙ୍ଗ କରିବା, ତାହେଲେ ଗ୍ରାଇଣ୍ଡରଟି ଖରାପ ହେଇଯାଇଥାଏ, ତେଣୁକରି ଆକୁ ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ମସଲାଟି ପୁରା ଥଣ୍ଡା ହେଇଗଲା। ବର୍ତ୍ତମାନ ଆମେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ପୁରା ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଗ୍ରାଇଣ୍ଡ କରିବା। ମସଲାଟି ଆମର ଗ୍ରାଇଣ୍ଡିଙ୍ଗ ହେଇକି ପେଷ୍ଟ ହେଇକି ଗୋଟେ ସାଇଡ଼୍ରେ ମୁଁ ରଖିଦେଲି। ଆଉ ପନିର ବଟର ମସଲା ବନେଇବା ପାଇଁ ମୁଁ ଏଠି ବଟର 2ରୁ 3 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଯେହେତୁ କି ଆମେ ଏଇଠି ପନିର ବଟର ମସଲା ବନାଉଛନ୍ତି, ତେଣୁକରି ଆମେ ବଟରର କ୍ୱାଣ୍ଟିଟି ଟିକେ ବେଶୀ ଦେବା। ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି 1 ଟେବୁଲ୍ ସ୍ପୁନ୍ ଦେଇଦେଲି, ଯାହାଦ୍ୱାରା କି କଲର୍ ବହୁତ ସୁନ୍ଦର ଆସିବ। ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକି ଦେଇଦେଲି। ଆଉ ଏଥିରେ ଗୋଟେ ଛୋଟ ସାଇଜ୍ର ଟମାଟରକୁ ବି ମଧ୍ୟ ଫାଇନ୍ ଚପ୍ କରିକି ଦେଇଦେଇଛି। ଆକୁ ଭଲସେ ମିଶାଇବା ପୁରା ଲୋ ଫ୍ଲେମ୍ରେ। ପୁରା ଏଇଟା ଭଲସେ ସିଝିଗଲା ପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଆ ଦେହରେ ଆଡ଼୍ କରିଦେବା। ପନିର ବଟର ମସଲା ବନେଇବା ପାଇଁ ଆମେ ଯେଉଁ ମସଲା ପ୍ରସ୍ତୁତ କରିଛନ୍ତି, ରେଷ୍ଟୁରାଣ୍ଟ ଟାଇପ୍ର ଆମେ ବନେଇବା ପାଇଁ ଚେଷ୍ଟା କରିଛନ୍ତି। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏହିପରି ଭାବରେ ଏହି ପ୍ରୋସେସ୍ରେ ବନାଯାଏ। ମସଲାକୁ ପ୍ରଥମେ ଆମେ ଫ୍ରାଏ କରିକି ତାପରେ ୟାକୁ ଗ୍ରାଇଣ୍ଡ କରିକି ଏଇଥିରେ ଦିଆଯାଏ। ଦେଖନ୍ତୁ, ମସଲା ଗୁଡ଼ିକ ମୁଁ ଦେଇଦେଲି। ଆଉ ମସଲାକୁ ଆମେ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଆ ଦେହରୁ ଅଏଲ୍ ସେପାରେଟ୍ ହେଇନି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି ଆଉ ଏଇଠି ମୁଁ ଧନିଆ ପାଉଡ଼ର ଦେଇଦେଲି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ଯେହେତୁ କି ମୁଁ ଏଥିରେ ଗରମ ମସଲା ଅଲରେଡ଼ି ଦେଇଛି, ତେଣୁକରି ୟା ଦେହରେ ଗରମ ମସଲା ପକାଇବା ଆବଶ୍ୟକ ନାହିଁ। ଯେହେତୁ କି ଅଳେଇଚ, ଡାଲଚିନି ଆଉ ଆପଣଙ୍କର ଲବଙ୍ଗ ଆଉ ଗୋଲମରିଚ ମୁଁ ଦେଇଛି, ତେଣୁକରି ୟା ଦେହରେ ଅଳେଇଚ, ୟା ଦେହରେ ଗରମ ମସଲା ପକାଇବା ଆବଶ୍ୟକ ନାହିଁ। ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଚିନି ଦେଇଦେଲି। ଚିନି ମୁଁ 1 ଟି ସ୍ପୁନ୍ ଦେଇଛି। ଆପଣ ଯଦି ଅଧିକ ମିଠା ଖାଉଥିବେ, ତାହେଲେ ମିଠା ଟିକେ କ୍ୱାଣ୍ଟିଟି ଅଧିକ କରିପାରିବେ। ଖଟା ମିଠା ସ୍ୱାଦ ଆସିଲେ ପନିର ବଟର ମସଲା ବହୁତ ହି ଟେଷ୍ଟି ଲାଗିଥାଏ, ବିଲକୁଲ ରେଷ୍ଟୁରାଣ୍ଟ ଟାଇପ୍ର ଲାଗିବ। ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ ପାଣି ଦେଇଦେଲି। ପାଣି ମୁଁ ଏଇଠି 1 କପ୍ ଦେଇଦେଲି ଆଉ ଆକୁ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଏଇଠି ଦେଖିପାରୁଥିବେ, ମସଲା ଆମର ପୁରା ଗ୍ରେଭି ପ୍ରସ୍ତୁତ ହେଇଗଲା। ଏଇଟା ଫୁଟିଲା ପରେ ହିଁ ଆମେ ପନିରକୁ ଦେଇଦେବା। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍ ଦେଇଦେଉଛି, ଅମୁଲର କ୍ରିମ୍ ଦେଉଛି ଏଇଠି ମୁଁ। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତାହେଲେ ଆପଣ ଘରେ କ୍ଷୀର ରଖୁଥିବେ, କ୍ଷୀରର ସରକୁ ଗ୍ରାଇଣ୍ଡ କରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମସଲାଟି ପୁରା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ପନିରକୁ ଦେଇଦେବା। ଏଇଠି ମୁଁ ପନିରକୁ ଫ୍ରାଏ କରିନି, ମୁଁ ଏଇଠି କଞ୍ଚା ପନିର ଦେଇଛି। ଆଉ ପନିରକୁ ମୁଁ ଯେଉଁ ପ୍ରୋସେସ୍ରେ ବତେଇଲି, ଆପଣ ସେଇ ପ୍ରୋସେସ୍ରେ କରିବେ। ପନିର ଖାଇବାକୁ ସଫ୍ଟ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ରେଷ୍ଟୁରାଣ୍ଟରେ ଏହିପରି ଭାବରେ ବନାନ୍ତି। ଦେଖନ୍ତୁ, ପୁରା ଭଲ ଭାବରେ ଏହିପରି ମିଶାଇ ନେବା ଆଉ କସୁରୀ ମେଥିକୁ ହାଲକା ରୋଷ୍ଟ କରିକି ଆମେ ଆ ଦେହରେ ଦେବା। ଆକୁ ମୁଁ କଭର୍ କରିଦେଉଛି 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ପନିର ବଟର ମସଲା ଆମର ରେଡ଼ି ହେଇଗଲା। ଲାଷ୍ଟରେ ଆମେ ଆ ଦେହରେ କସୁରୀ ମେଥି ଦେଇଦେବା ଆଉ କିଛି ଫ୍ରେଶ୍ କ୍ରିମ୍ ଦେବା ଆଉ ଟିକେ ଏକ୍ସଟ୍ରା ବଟର୍ ମଧ୍ୟ ଆଡ଼୍ କରିଦେବା। ଯଦି ଆପଣମାନଙ୍କୁ ଏଇ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଆକୁ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଏଠି କସୁରୀ ମେଥିକୁ ଟିକେ ହାଲକା ରୋଷ୍ଟ କରିଥିଲି। ହାଲକା ରୋଷ୍ଟ କରିକି ୟାକୁ ହାତରେ କ୍ରସ୍ କରିକି ମୁଁ ଏପରି ଗୁଣ୍ଡ କରିକି ଦେଇଦେଲି। ଆମର ପନିର ବଟର ମସଲା ରେଡ଼ି ହେଇଗଲା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ବଟର ମସଲା ବହୁତ ହି ସହଜରେ ଆପଣ ଘରେ ବନେଇ ପାରିବେ। ଏହି ରେସିପିଟି ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ଏ ରେସିପି କିପରି ଲାଗିଲା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗୋଟେ ସର୍ଭିଂ ବାଉଲରେ ଆକୁ ଆମେ ସର୍ଭ କରିନେବା। ବର୍ତ୍ତମାନ ମୁଁ ଏଥିରେ ସର୍ଭ କରିନେଉଛି। ଏହି ପନିର ବଟର ମସଲା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ବହୁତ ହି ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତେଇ ଦେଇଛି। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଏଠି ପୁରା ସର୍ଭ ହେଇଗଲା। ଆଉ ଆ ଦେହରେ ଆମେ ଟିକେ ଫ୍ରେଶ୍ କ୍ରିମ୍ ଦେଇଦେବା। ଫ୍ରେଶ୍ କ୍ରିମ୍ ଦେଇଦେଇଛି। ଦେଖନ୍ତୁ, ଆମର ପନିର ବଟର ମସଲା ରେଡ଼ି ହେଇଗଲା। Thank you.